ପାରାଦୀପରେ ମାଛ ମଡ଼କ, ଭାସୁଛନ୍ତି ବିଭିନ୍ନ ପ୍ରଜାତିର ମାଛ। ନଦୀ ସାରା ଯେଉଁଆଡ଼େ ଦେଖିବେ ଖାଲି ଭାସୁଛନ୍ତି ମଲା ମାଛ। ଏହାର ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ରାସ୍ତାରେ ଯାଉଥିବା ଲୋକ ନାକରେ ଗାମୁଛା ବନ୍ଧେଇ ଯାଆସ କରୁଛନ୍ତି। ଏହିଭଳି ଚିତ୍ର ଦେଖିବାକୁ ମିଳିଛି ପାରାଦୀପର ବଟ ନଦୀରେ। ଭାସୁଛନ୍ତି କୁଢ଼ କୁଢ଼ ମାଛ। ଏଥିପ୍ରତି କାହାର ନଜର ନାହିଁ। ଯେଉଁଠି ପ୍ରଦୂଷଣ ବଢ଼େ, ସେଠି ସାଧାରଣ ଲୋକଙ୍କୁ ପ୍ରଦୂଷଣ କବଳରୁ ଉଦ୍ଧାର କରିଥାଏ ସ୍ଥାନୀୟ ବା ଆଞ୍ଚଳିକ ପ୍ରଦୂଷଣ ବୋର୍ଡ। ହେଲେ ପାରାଦୀପରେ ବିଚିତ୍ର ନୀତି। ସ୍ଥାନୀୟ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ କମ୍ପାନୀମାନଙ୍କ ପାଖରେ ମୁଣ୍ଡ ବିକି ଦେଇଛନ୍ତି, ଯାହାଫଳରେ ଲୋକ ଦେଖାଣିଆ ଭଳି ଯେଉଁଠି ମାଛ ମରୁଛନ୍ତି, ପାଣିକୁ ସାମ୍ପଲ ଟେଷ୍ଟ ପାଇଁ ନେଉଛନ୍ତି। କିନ୍ତୁ କେବେ ବି କଣ ଟେଷ୍ଟ ହେଲା, କଣ ରିପୋର୍ଟ ଆସିଲା, ତାହାକୁ ସାର୍ବଜନୀନ କରିବାରେ ବିଫଳ ହୋଇଛନ୍ତି ସ୍ଥାନୀୟ ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀ। ଏଠି ପ୍ରଦୂଷଣର କଥା କଣ କହିବେ, ଓଲଟା ଯେଉଁଠି ମାଛ ମଡ଼କ ହେଉଛି, ସେ ସ୍ଥାନରେ କମ୍ପାନୀ ଅଧିକାରୀମାନଙ୍କୁ ସାଥିରେ ନେଇ ଆସୁଛନ୍ତି ସ୍ଥାନୀୟ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ। ଏକ ନିର୍ଦ୍ଦିଷ୍ଟ କମ୍ପାନୀରେ ନିଜ ପିଲା ଛୁଆ ନେଇ ରହିବା ଏବଂ ସ୍ଥାନୀୟ ଶିଳ୍ପ ସଂସ୍ଥାମାନଙ୍କ ପାଖରେ ନିଜର ମୁଣ୍ଡ ବିକ୍ରି କରିଦେବା ପରେ କିଭଳି ସାଧାରଣ ଜନତାଙ୍କୁ ନ୍ୟାୟ ଦେବେ ବୋଲି ପ୍ରଶ୍ନ କରିଛନ୍ତି ପାରାଦୀପରେ ରହିଥିବା ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା।
ଆପଣ ଦେଖୁଥିବେ, ଯେବେ ଜିପ୍ସମ୍ ପଣ୍ଡରେ ଜିପ୍ସମ୍ ନିଷ୍କାସନ ହେଉଛି, ଇଫ୍କୋ ବା ପିପିଏଲ୍ ନିଷ୍କାସନ କରୁଛନ୍ତି ବା ବର୍ଷା ଦିନରେ ସେ ଜିପ୍ସମ୍ ପଣ୍ଡ ଉପରେ ପାଣି ପଡ଼ୁଛି, ସେ ପାଣି ଗଡ଼ିକି ଆସୁଛି ମହାନଦୀ କି ବା ବେ ଅଫ୍ ବେଙ୍ଗଲ ଆମର ସମୁଦ୍ରକୁ ଯାଉଛି। ତ ଦେଖିବେ, ଯେଉଁ ହେନ୍ତାଳ ବଣ ଅଛି ଆମର ନେହେରୁ ବଙ୍ଗଳା ରାସ୍ତାରେ ଗଲାବେଳେ, ଯେବେ ଜୁଆର ହେଉଛି ବା ଛାଡ଼ ହେଉଛି, ଯେଉଁ ଗ୍ୟାପ୍ଟା ରହୁଛି, ସେ ଗ୍ୟାପ୍ ସବୁ ଧଳା ରଙ୍ଗର ହେଇଯାଇଛି। ମାନେ ପାଣି ଜୁଆର ହେଇକି ଯେବେ ଛାଡ଼ ହେଉଛି, ସେ ହେନ୍ତାଳ ବଣ ବି ସବୁ ଧଳା ରଙ୍ଗର ହେଇଗଲେଣି। ତ ତା ଭିତରେ ମାଛ ରହିବା ବା ଆସି ପ୍ରଜନନ କରିବା ଗୋଟେ ହେନ୍ତାଳ ବଣ ଭିତରେ ବା ଏଇ ଯେଉଁ ପରିସ୍ଥିତି ହେଇଛି, ଆଗାମୀ ଦିନରେ ବହୁତ ଭୟାବହ ହେବ। ସରକାର ଆ ଉପରେ ଅଣଦେଖା କଲେ ବା ଆ ପରେ ଆକୁ ଯଦି ଏବେ ଆପଣ ରିସେଣ୍ଟଲି ଦେଖିଥିବେ, ମରିକି ଭାସୁଥିଲେ। ଆଉ ତାପରେ ମୁଁ ଦେଖୁଥିଲି ଗୋଟେ ଷ୍ଟେଟମେଣ୍ଟ ଆମର ଆର୍ଓଙ୍କର, ଯିଏ ଅଛନ୍ତି ରିଜନାଲ ଅଫିସର ଡିପାର୍ଟମେଣ୍ଟର, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର। ତ ଲଜ୍ଜାଜନକ କଥା, ଦେଖିକି ଏମିତି ଲାଗୁଛି କି ସେ ସବୁ କମ୍ପାନୀମାନଙ୍କର ଦଲାଲି କରୁଛନ୍ତି। ଦଲାଲି ଛଡ଼ା ଆଉ ସେ କିଛି ବି ଜାଣିନାହାନ୍ତି। ସେ କମ୍ପାନୀ ଲୋକଙ୍କୁ ଆଉ ଥରେ ହେଇଥିଲା 2023 ମସିହା ସେପ୍ଟେମ୍ବର ମାସରେ, ଆଇଓସିଏଲ୍ ତାର ସବୁଯାକ ସ୍ଲଜ୍ ୱାଟର ସମୁଦ୍ରରେ ନିଷ୍କାସନ କରିଥିଲା, ଯେଉଁ ସମୟରେ ମତ୍ସ୍ୟଜୀବୀମାନେ ସମୁଦ୍ରରେ ରହୁନାହାନ୍ତି ବା କେହି ତାଙ୍କୁ ଦେଖିପାରିବେନି, ଲୋ ପ୍ରେସର ହେଉଛି, ଡିପ୍ ଡିପ୍ରେସନ୍ ହେଉଛି, ସେଇ ଟାଇମ୍ରେ ମତ୍ସ୍ୟଜୀବୀମାନେ ଘାଟକୁ ଫେରି ପଳାଇ ଆସୁଛନ୍ତି। ତାର ଗୋଟେ ପାଇପ୍ ଲାଇନ୍ ଅଛି 1 କିଲୋମିଟର ଭିତରେ ସମୁଦ୍ରର। ସେ ସେଇ ପାଇପ୍ ଲାଇନ୍ ଦ୍ୱାରା ସମୁଦ୍ରରେ ନିଷ୍କାସନ କରୁଛି, ଯାହାଫଳରେ କି ସାଧାରଣ ଲୋକମାନେ ସେ ନିଷ୍କାସନ ବା ସେ ଦୂଷିତ ଜଳ ସେ କ'ଣ ସମୁଦ୍ରରେ ଛାଡ଼ୁଛି ଆପଣ ଦେଖିପାରିବେନି, ତାକୁ ଖାଲି ମତ୍ସ୍ୟଜୀବୀମାନେ ହିଁ ଦେଖିପାରିବେ। ସେଇ ସମୟରେ ବି ଏମିତି ହେଇଥିଲା। ସେ ଆଇଓସିଏଲ୍ର ଅଧିକାରୀମାନଙ୍କ ସାଙ୍ଗରେ ଆସିଥିଲେ ତଦନ୍ତ କରିବା ପାଇଁକି। ଆଜି ପର୍ଯ୍ୟନ୍ତ ଯେତେଟା ବି ଏମିତି ଘଟଣା ଘଟିଛି, ତାର ରିପୋର୍ଟ ସେ କାହାକୁ ପବ୍ଲିକାଲି ଦେଇନାହାନ୍ତି ନା କେଉଁ ମିଡ଼ିଆରେ ଡାକି ଦେଇନାହାନ୍ତି ଯେ ଏଇଟା ଏଇ ରିଜନ୍ ଯୋଗୁଁ ହେଇଥିଲା ବୋଲିକି। ତ ସେଥିପାଇଁ ନିହାତି ଭାବେ ଜଣାପଡ଼ୁଛି ଏଥିରେ ଆଦେହରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଆଉ ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନେ ଅଛନ୍ତି, ତାଙ୍କର କ'ଣ ମିଲି ଭଗତ ଅଛି। ଏଇଟା ମୁଁ କହିବା ମାନେ ମୁଁ କହିବି କ'ଣ, ଏଇଟା ସଂସାର ସାରା ଲୋକ ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି। ଯଦି ସିଏ ବେଠିଆ ନୁହନ୍ତି, ରବିବାର ଛୁଟି ଦିନ ସେ ସେଠି କରୁଥିଲେ କ'ଣ? ସିଏ କେମିତି ଜାଣିଲେ କି ଏଠି ପାଣି ନିଷ୍କାସନ ହେବ ବୋଲିକି? ଅଲରେଡ଼ି ସେ ପ୍ରି ପ୍ଲାନ୍ଡ, ସେମାନେ କଥା ହେଇକି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଇନଷ୍ଟ୍ରକ୍ସନରେ ହିଁ ଏଠି ଇଣ୍ଡଷ୍ଟ୍ରିଜ୍ ମାନେ କାମ କରୁଛନ୍ତି। ଆଉ ସିଏ ଜାଣିଛନ୍ତି କି ଏଠି ନିଷ୍କାସନ ହେବ ବୋଲିକି। ଆପଣ ଯେଉଁଠିକି ଯିବେ, ସେ ଯେଉଁ ଯେଉଁ ଜାଗାକୁ ଯିବେ ଯେଉଁଠି ନିଷ୍କାସନ ହେଇଥିବ ବା ମାଛ ମଡ଼କ ଥିବ ବା ଆପଣ ଦେଖିଥିବେ, ସେ 2023 ମସିହାରେ ସମୁଦ୍ରର ବାଲି ତ ଗ୍ରୀନ୍ କଲର୍ ହେଇଗଲା ଅପ୍ ଟୁ ଗହିରମଥା ଯାକେ। ଗହିରମଥା ଗୋଟେ ସେଞ୍ଚୁରୀ ଏରିଆ, ଅପ୍ ଟୁ ସେଇ ଯାକେ ପାଣି, ଫେଣ, ବାଲି ସବୁ ଗ୍ରୀନ୍ କଲର୍ ହେଇଗଲା। ସେବେ ବି କହିଲେ ଆମେ ସାମ୍ପୁଲ୍ ନେଇଛୁ ବୋଲି। ସେ ସାମ୍ପୁଲର ରିପୋର୍ଟ ସେ ଆପଣଙ୍କୁ ଦେଇଛନ୍ତି କି? କାହାକୁ ପବ୍ଲିକାଲି ଦେଇଛନ୍ତି କି? ଏବେ ଯାକେ ଦେଇନାହାନ୍ତି ନା ସେ ଦେଇ ବି ପାରିବେନି, ସେ ଦେଇ ବି ପାରିବେନି। ଏମାନେ କୋଟି କୋଟି ଟଙ୍କା ଏମାନେ ଏଠି ହଡ଼ପ କରୁଛନ୍ତି। ପାରାଦୀପର ଲୋକମାନେ, ଯେଉଁ ସାଧାରଣ ଲୋକମାନେ, ଯାହା ପାଇଁ ପାରାଦୀପ ବନ୍ଦର ତିଆରି ହେଇଥିଲା, ସେ ଲୋକମାନେ ଆଜି ଖାଇବାକୁ ପାଉନାହାନ୍ତି। ତାଙ୍କ ପାଖରେ ରହିବା ପାଇଁ ଗୋଟେ ଘର ଖଣ୍ଡେ ବି ନାହିଁ ପାରାଦୀପରେ। କିନ୍ତୁ ଅଥଚ ଏଇ ଯେଉଁ ଅଧିକାରୀମାନେ ଆସି ବଡ଼ ବଡ଼ ପଦବୀରେ ରହୁଛନ୍ତି, ଏମାନେ କୋଟି କୋଟି ଟଙ୍କା ପାରାଦୀପରୁ ନେଇକି ଲୁଟ୍ କରିକି ଚାଲି ଯାଉଛନ୍ତି। ଆପଣ ବିଶ୍ୱାସ କରିପାରିବେନି, ତାଙ୍କ ପରିବାର ଯଦି ପାରାଦୀପକୁ ବୁଲିବାକୁ ଆସୁଛନ୍ତି, ସେ ଇଫ୍କୋର ଗେଷ୍ଟ ହାଉସ୍ରେ ରହୁଛନ୍ତି, ଇଫ୍କୋ ଗାଡ଼ି ତାଙ୍କୁ ବୁଲଉଛି। ଆଉ ମୁଁ ଆ ଦ୍ୱାରା ଅଧିକା କ'ଣ କହିପାରିବି ଆପଣଙ୍କୁ? ଆପଣମାନେ ସମସ୍ତେ ଜାଣିଛନ୍ତି, ଲୋକମାନେ ସମସ୍ତେ ଦେଖୁଛନ୍ତି, ସରକାର ବି ସବୁ ଦେଖୁଛନ୍ତି। ତାଙ୍କ ଟ୍ରାନ୍ସଫର୍ କାହିଁ ଏଠି ହେଉନି? ଏଇଠି ଥିବା ଅଧିକାରୀମାନେ ବି ଯାଇକି ଗୋଟେ ଆଜିକାଲି ଗୋଟେ ସାଧାରଣ ଗୋଟେ ଲୋକ ନିର୍ବାଚନ ଲଢ଼ିବା ପାଇଁ ହେଲେ 10ରୁ 12 କୋଟି ଟଙ୍କା ନହେଲେ ସେ ନିର୍ବାଚନ ଲଢ଼ିପାରିବେନି। ଏଇଟା ଅପ୍ରିୟ ସତ କଥା। ଗୋଟେ ଲୋକ, ଗୋଟେ ଗଭର୍ଣ୍ଣମେଣ୍ଟର ଅଧିକାରୀ ଏଇ ଜାଗାରେ ଆରଓ ଥିବା ଅବସ୍ଥାରେ ସେ ଯାଇକି ନିର୍ବାଚନ ଲଢ଼ିକି ଆଜି ମନ୍ତ୍ରୀ ବି ହେଇଛନ୍ତି। ତ ଏ ପ୍ରଶ୍ନ କିଏ ପଚାରିବ? କେହି ପଚାରୁନାହାନ୍ତି। ସମସ୍ତେ ଜାଣିଛନ୍ତି, କେହି ପଚାରୁନାହାନ୍ତି। କିନ୍ତୁ ଏହା ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି ଯେ ଯଦି ଏଇ ଯେତିକି ଇଣ୍ଡଷ୍ଟ୍ରି ଯେତିକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁନାହାନ୍ତି, ଯଦି ଏଇସବୁ ଦୂଷିତ ଜଳ ବା ଏଇ ବର୍ଜ୍ୟବସ୍ତୁ ପାଣିରେ ମିଶିବ, ଆଗାମୀ ଦିନରେ ମାଛ ଓଡ଼ିଶା କୋଷ୍ଟରୁ ଲୋପ ପାଇଯିବେ। ମାଛ ଲୋପ ପାଇଗଲେ 50,000 ମତ୍ସ୍ୟଜୀବୀ ପାରାଦୀପରେ, 17,15,000 ମତ୍ସ୍ୟଜୀବୀ ଓଡ଼ିଶା।
ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।